ମାକୁ ସ୍କୁଟିରେ ବସାଇ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାକୁ ଯାଇଥିଲା ପୁଅ। ଉଭୟ ମା ଓ ପୁଅ ପ୍ରଭୁ ବଳଦେବ ଜୀଉଙ୍କ ଦର୍ଶନ କଲେ। ଭୋଗରାଗ ସାରି ପ୍ରଭୁଙ୍କୁ ଗୁହାରି ଜଣାଇ ଘରକୁ ଫେରୁଥିଲେ। ଦୁର୍ଭାଗ୍ୟର କଥା, ରାସ୍ତାରେ ଗାଡ଼ି ଚାଲିଥିବା ସମୟରେ ଏକ ହମ୍ପସ ଉପରେ ଘଟିଲା ଦୁର୍ଘଟଣା। ସ୍କୁଟିରୁ ଖସି ପଡ଼ିଲେ ମହିଳା ଜଣକ। ପୁଅ ଆଖି ସାମ୍ନାରେ ଚାଲିଗଲା ମାର ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଲଳିତଗିରି ଗାଁର ସଂଯୁକ୍ତା ସିଂ, ବୟସ 60, ଦୁଃଖଦ ମୃତ୍ୟୁକୁ ନେଇ। ଆଜି ମା ସଂଯୁକ୍ତା ଓ ପୁଅ ଉମାକାନ୍ତ ପ୍ରଭୁ ବଳଦେବଙ୍କ ଦର୍ଶନ ପରେ ନିଜ ଘର ଲଳିତଗିରିକୁ ଫେରିବା ବାଟରେ ଏଭଳି ଘଟଣା ଘଟିଥିଲା। ସଂଯୁକ୍ତାଙ୍କ ସ୍ୱାମୀ ଅଚ୍ୟୁତାନନ୍ଦ ଓ ପୁଅମାନେ ଲଳିତଗିରିର ସୁନାମଧନ୍ୟ ପଥର ଶିଳ୍ପୀ ଭାବେ ବେଶ ପରିଚିତ। ଏ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା, ସରପଞ୍ଚ ସୁଜାତ ସିଂ, ପ୍ରାକ୍ତନ block chairman Kishore Singh, chairman Sarat Nayak, block BJD ସଭାପତି ରାଜକିଶୋର ଜେନା ପ୍ରମୁଖ ସ୍ୱର୍ଗତ ସଂଯୁକ୍ତାଙ୍କ ଅକାଳ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି। କଟକ ଜିଲ୍ଲାର ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ଏସ୍ଏନ୍ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।